ହାଇ ସାଙ୍ଗମାନେ, ସମସ୍ତେ ଗୁଡ୍ ମର୍ଣ୍ଣିଂ। ଆଉ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମେ ଭଲରେ ଅଛୁ, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପିଲାମାନେ କ'ଣ କରୁଛନ୍ତି, ପିଲାମାନେ ତିଆରି ହେଲେ କି ନାହିଁ, ତାପରେ ଆଜି ମୁଁ କ'ଣ ରୋଷେଇ କରୁଛି ଦେଖାଉଛି। ଏବେ ଏଠି ଟମାଟୋ ପିଆଜ କାଟି ଦେଇଛି, ଏଇଟା ଭାତ ଭଜା ହେବ। ତାପରେ ଏଇଟା ରୁଟି, ସେଠି ବସିଛି ଲାଉ ଡାଲି ତରକାରୀ, ସିଆଡ଼େ ବସିଛି ତାୱା। ଆଉ ମୁଁ ଏବେ ରୁଟି କରୁଛି, ଦେଖୁଥିବେ ବେଲି ସାରିଛି, ଦେଖିପାରୁଥିବେ। ଆଉ ରୋଷେଇ ସରୁ ସରୁ ଖାଉଛନ୍ତି, ଟାଇମ୍ ହେଇଗଲାଣି, ଆଉ ବ୍ୟସ୍ତ ଖାଉଛନ୍ତି। ଆଉ ମୋ ରୋଷେଇ ସରିନି, ଚାଲ ଦେଖେଇବି। ଦେଖ, ଇଆଡ଼େ ବସେଇଛି କଡ଼େଇ ଆଉ ପିଆଜ ପକେଇଛି, ଇଆଡ଼େ ରୁଟି ଆଉ ସରିନି। ଆଉ ଟମାଟୋ ଆଉ ଭାତ ଭଜା କଲେ ତାଙ୍କେ ବଡ଼ ଝିଅ ସ୍କୁଲ ନେବ, ଆଉ ପୁଅ ରୁଟି ନେବ, ଆଉ ସାନ ଝିଅ ଭାତ ନେବ ନା ଭଜା ନେବ। ତାପରେ ତାଙ୍କେ ଗଲା ପରେ ଦେଖାହେବ। ଦେଖୁଥିବେ, ଖାଇ ପିଇ ସାରି ବାହାରି ପଡ଼ିଲେ। ଆଉ ଶୀଘ୍ର ଯାଅ, ଅଟୋ ପଳାଇବଣି, 9ଟା ହେଇଗଲାଣି। ପଛରେ। ଆଉ ଦେଖିପାରୁଥିବେ, ପିଲାମାନେ ସବୁ ପଳେଇଲେଣି। ଏବେ ମୁଁ ମୋର କାମ କରିବି, ତାପରେ ଖାଇବି। ଆଉ ଚାଲ ଦେଖ, ମୁଁ ଏବେ କ'ଣ କରୁଛି ଦେଖାଉଛି। ଆର୍ ମୋର ତ କିଏ କ୍ୟାମେରା ଧରିବା ଲୋକ ନାହାନ୍ତି, ଆଉ ପିଲାମାନେ ସବୁବେଳେ ଟିକେ ପଢ଼ାରେ ବ୍ୟସ୍ତ, ତାପରେ ତାଙ୍କେ କ୍ୟାମେରା ଧରି ଦେଉନାହାନ୍ତି। ସେଥିପାଇଁ ମୁଁ ଜଣେ ଏକା ଧରିଛି, ଜଣେ ଦେଖାଉଛି। ଆଉ ତିନିଟା ପିଲାକୁ ସମ୍ଭାଳିଲା ବେଳକୁ ସରେ। ଦେଖିଲେ ତ ଆଜି ମୁଁ କେତେ ରୋଷେଇ କଲି। ଆଜି ଭାତ ଭଜା, ରୁଟି, ଯାହାକୁ ଯୋଉଟା ଇଚ୍ଛା ସେଟା ରୋଷେଇ କରିକି ଦେଲା ପରେ, ତାଙ୍କେ ସ୍କୁଲ ଗଲା ପରେ ଯାଇକି ମୋର କାମ ସବୁ ହେଉଛି। ଆଉ ଏତେ ଜାଳ ମଳ ହେଇଯାଇଛି। ଆର ବି ତାଙ୍କେ ଖାଇକି ଯିବା, ବାସନ ମାଜିବି, ମାଜି ସାରିଲା ପରେ ଯାଇକି ଖାଇବି। ଦେଖୁଥିବେ କେତେ ବାସନ ପଡ଼ିଛି, ତାଙ୍କ ଭିତରେ କେତେ ବାସନ ପଡ଼ିଛି, ତାଙ୍କେ ଖାଇକି ଫିଙ୍ଗି ଯାଇଛନ୍ତି। ଦେଖ, ସେଟା ମଜା ମଜି ହେଲା ପରେ ଯାଇକି ମୁଁ ଖାଇବି। ମୁଁ ମାଜିବି। ଆଉ ଦେଖୁଥିବେ ସାଙ୍ଗମାନେ, ସବୁ କାମ ସାରି ଦେଇକି ମୁଁ ଏବେ ଖାଇବାକୁ ବସିଲି। ଆଉ ମୋର ଖାଇବାର ଆଜି କ'ଣ କ'ଣ ଅଛି ଦେଖାଉଛି। ଦେଖ, ଆଜି ମୁଁ କ'ଣ ରୋଷେଇ କରିଛି। ଆଉ ଦେଖିପାରୁଥିବେ ଭାତ, ଆଉ ଏଇଟା ହେଲା ଲାଉ ଡାଲି ଡାଲମା, ତାପରେ କଞ୍ଚା ଲଙ୍କା। ଆଉ ମୁଁ କିଛି ତରକାରୀ କରିନି। ଆଉ ଦେଖିପାରୁଥିବେ, ମୁଁ ତ ରୁଟି ଚୁବେଇ ପାରିବି ନାହିଁ, ସେଥିପାଇଁ ମୁଁ ରୁଟି ଖାଉନି। ସକାଳୁ ସକାଳୁ ଭାତ ଖାଉଛି, ଗରମ ଭାତ। ଦେଖୁଥିବେ, ମୋର ଦାନ୍ତ ତ କଡ଼ା ହେବା ଦିନଠୁ ମୁଁ ଟିକେ ଟାଣ ଜିନିଷ ଖାଇପାରୁନି। ଆଉ ଭାତ ଟିକେ କଅଁଳ କରି ରାନ୍ଧିଛି, ଆଉ ଭାତ ମୁଁ ଖାଉଛି। ଦେଖୁଥିବେ। ଆଉ ଏବେ ମୁଁ ଟେଷ୍ଟ କରି କହିବି କେମିତି ଅଛି ମୋର ଲାଉ ଡାଲମା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ବହୁତ ବଢ଼ିଆ ହେଇଛି।
ଆପଣମାନେ ଘରେ ଟ୍ରାଏ କରନ୍ତୁ ଥରେ। ଆଉ ଲାଉ, ମୁଗ ଡାଲି, ଟମାଟୋ ମିଶେଇକି ପୁରା ପ୍ରେସରରେ 3ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ପୁରା ସିଝିଯିବ ଆଉ ପୁରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମସଲା କିଛି ପଡ଼ିବ ନାହିଁ, ଖାଲି ରାଗ ଗୁଣ୍ଡ, ଲୁଣ, ହଳଦୀ ପଡ଼ିଛି, ଆଉ କିଛି ନାହିଁ। ସେତିକିରେ ବହୁତ ଟେଷ୍ଟ ଲାଗୁଛି। ସେଟା ହେଲା ଆମ ଦେଶୀ ଷ୍ଟାଇଲ୍ ଖାଦ୍ୟ। ଆମ ଗାଁ ଗହଳିରେ ବି ଆମେ କିଛି ମସଲା କିଛି ପକାଇବୁ ନା, ସବୁବେଳେ ସିମ୍ପଲ୍ରେ ଖାଇବୁ। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, କୁହନ୍ତୁ।
ଏ ପିଲା ମଇଳା ହେଇଯାଇଛି ଗୋଟେ ପିଲା।
ନା, ସେ ପିଲା ତ ମଇଳା ହେଇଯାଇଛି, ସେ ଘଷେଇ କରିବ ନାହିଁ। ମୁଇଁ ଗାଧେଇଲା ସମୟରେ ଗାଧେଇବେ ନା ଆଉ କିସ ବେଲେ। ତାପରେ ଶାଶୁ ମା ହେଇକି ମୁଁ ଯାଉଛୁ ମିଶିକି ଆଧାର ଲିଙ୍କ କରିବାକୁ। ସମସ୍ତେ ସୁଭଦ୍ରା ଯୋଜନା ପାଇଲେ, ଆମେ ପାଇନୁ, କାହିଁକିନା ଆମର କାମ ଥିଲା, ଆମେ ଆଗରୁ ଆପ୍ଲାଏ କରିନଥିଲୁ, ସେଥିପାଇଁ ଆଜି ବାହାର ପଡ଼ିଲୁ। ଆଉ ଆଜି ଆମେ ଦେଖିଥିବେ, ଦେଖିପାରୁଥିବେ। ଆଉ ଆମେ ଆସିଛୁ ଏଇଠି ଆଧାର ଲିଙ୍କ କରିବାକୁ, ଆଉ ଖୋଲା ହେଇନି। 9ଟା ଅଧେ, 10ଟା ଅଧେ ହେଲେ ଖୋଲା ହେବ, ସେଠି ଲେଖା ହେଇଛି। ସେତେ ପର୍ଯ୍ୟନ୍ତ ବି ଏଇଠି ଦେଖ ମା ବସିଛନ୍ତି, ତାପରେ ଲୋକ ବି ୱେଟିଂ କରିଛନ୍ତି। ତାପରେ ମୁଁ ବି ଆଡ଼େ ବସିଛି, ଦେଖାଉଛି। ଦେଖିପାରୁଥିବେ, ଏଇଟା ଆସିକି ମୁଁ ଜଗିଛି, ଆଉ ଟାଇମ୍ ହେଇନି, ଜଗିବାକୁ ପଡ଼ିବ, କାହିଁକିନା ଲୋକ ଗହଳି ହେଇଯିବେ, ସେଥିପାଇଁ ଲାଇନ୍ରେ ବସିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ଫାଷ୍ଟ ପଳେଇ ଆସିଛୁ। ଦେଖିପାରୁଥିବେ ପାହାଚରେ। ଦେଖୁଥିବେ ସାଙ୍ଗମାନେ, କେନ୍ଦ୍ର ଯାଇକି ଏବେ ଆସିଲୁ, ବ୍ୟାଙ୍କରେ ଯାଇକି ଏବେ ଆସିଲୁ। ଆଧାର ଲିଙ୍କ କରିବାର ଥିଲା, ମାର ଆଧାର କାର୍ଡ଼ ଉଠେଇବାର ଥିଲା। ସକାଳ 8ଟାରେ ଯିବା ଲୋକ ଏବେ ଆସିଲୁ। ଦେଖିପାରୁଥିବେ ମା ଆହୁରି ଖାଉଛନ୍ତି ଏବେ। ଦେଖ ପଖାଳ। ଆଉ ଦେଖ, ପୁରା ପୁରା ଭୋକରେ ପଳେଇ ଆସିଛୁ। ସକାଳ 8ଟାରେ ଯିବା ଲୋକ ତ ଏବେ ଆସିଛୁ, ଆଉ ଭୋକ କାହିଁକି ଲାଗିବ ନା, ପୁରା ଭୋକରେ ଅଛି। ଏବେ କ'ଣ କ'ଣ ଅଛି ଚାଲ ଦେଖିବା। ଆଉ ଦେଖିପାରୁଥିବେ, ସକାଳେ ମୁଁ ରୋଷେଇ କରିଥିଲି ଡାଲି, ତାପରେ ଭାତ। ଆଉ କଲରା ତରକାରୀ। ଆଉ ଚାଲ ଏବେ ଟିକେ ଖାଇଦେବା, ତାପରେ ପୁଣି ଦେଖା ହେବା ପିଲାମାନେ ଆସିଲେ।